ଆଜି ପିଲାମାନେ ଜାଣିବା 3A ଯେଉଁ ସମାନ୍ତର ପ୍ରଗତି ଅଛି ତା 9 ନମ୍ବର ପ୍ରଶ୍ନଟି। ପ୍ରଥମ ପ୍ରଶ୍ନ କ'ଣ ଅଛି? ସେ ଦେଇଛି ଏ ହେଉଛି 3, ଏର ମୂଲ୍ୟ 3, ଡିର ମୂଲ୍ୟ କେତେ ଅଛି ଏଠି? ଦେଇଛି 4, ଏନ୍ ଦେଇଛି 10। ସେ କହିଛି ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ। ଏସ୍ ଏନ୍ ପିଲାମାନଙ୍କ ଫର୍ମୁଲା କ'ଣ ଅଛି? N by 2 2a plus n minus 1 d, ଏତିକି ଆମେ ଜାଣିଛନ୍ତି। ଲେଖିବା ଏସ୍ ଏନ୍ ଜାଗାରେ କେତେ ଲେଖିବା? ଏଠି 10 ଦେଇଛି, 10 ଲେଖିବା। ଏଠି ମଧ୍ୟ 10 ଲେଖିବା, ଡିଭାଇଡ଼ ବାଇ 2, 2 ଏ ଜାଗାରେ କେତେ ଲେଖିବା? ଦେଇଛି 3, ଦେଇଛି 3 ଗୁଣିବା, plus n minus 1। N କେତେ ଆମେ ନେଲେ ଏଠି? ଏନ୍ କେତେ ଦେଇଛି? 10, 10 ଫେଡ଼ାଣ 1 ଇଣ୍ଟୁ ଡି କେତେ ଅଛି? 4, 4 ଲେଖିଦେବା। ଏସ୍ 10 ଶେଷ ମାନେ କାଟିଦିଅ, କେତେ ହେଲା? 5, ଇଏ 3 ଦୁନେ 6 ପ୍ଲସ୍ 10 ଗଲେ 9, 9 ତ କେତେ ହେଲା? 36। ଇଏ 5 ଗୁଣନ ଇଏ 36, ଇଏ 6 କେତେ ହେଲା? 12, 42। ଗୁଣିଦେଲେ କେତେ ହେବ? 5 10 ହେଲା 1, 5 20 21, 210 ହେବ। ତ ଆନ୍ସର୍ ହେଲା ଏସ୍ 10 ସମାନ 210। ତାପରେ ନମ୍ବର ବି, 9 ନମ୍ବର ବି ଦେଖିବା। 9 ନମ୍ବର ବିକୁ ପିଲାମାନେ ଦେଖିବା। 9 ନମ୍ବର ବିରେ ପ୍ରଶ୍ନ କ'ଣ ହେବ? ଏ ସମାନ -5, ଡି ସମାନ କେତେ ଅଛି? -3। ଏସ୍ 17 ନିର୍ଣ୍ଣୟ କରିବା ପାଇଁ ସେ କହିଲା ଆମକୁ। କେମିତି କରିବା? ଆମେ ଏସ୍ ଏନ୍ ଫର୍ମୁଲା ପକାଇବା ଆଗେ। ଏସ୍ 17 କେତେ ହେବ ସେ ପଚାରିଛି। ପ୍ରଥମେ ଏସ୍ ଏନ୍ ପକାଇବା। ଏସ୍ ଏନ୍ ସୂତ୍ର କ'ଣ? N by 2 2a plus n minus 1 d। S ଆମେ କେତେ ଲେଖିବା? 17। ଏନ୍ ଜାଗାରେ ଆମେ କେତେ ଲେଖିବା? 17। ଇଏ ବି ଲେଖିବା ଏନ୍ ଜାଗାରେ 17, ଡିଭାଇଡ଼ ବାଇ 2 ଲେଖିବା। 2 ଇଣ୍ଟୁ ଏ କେତେ ଅଛି ଏଠି? -5, ପ୍ଲସ୍ ଏନ୍ କେତେ ଅଛି? 17, 17 ମାଇନସ୍ 1, 17 ମାଇନସ୍ 1 ଟୁ ଡି କେତେ ଅଛି? -3। ସମାନ 17 ଡିଭାଇଡ଼ ବାଇ 2, 5 ଦୁନେ -10 ପ୍ଲସ୍ 17 ହେଇଗଲେ 16 ଗୁଣନ ଇଏ ହେଉଛି -3, ସମାନ 17 ଡିଭାଇଡ଼ ବାଇ 2, ଇଏ ହେଉଛି -10 ପ୍ଲସ୍ ମାଇନସ୍ ମାଇନସ୍ 16 3 କେତେ ହେଲା? 48। ସମାନ 17 ଡିଭାଇଡ଼ ବାଇ 2 ଗୁଣନ ଇଏ -10 ଟଙ୍କା ଧାର କରିଥିଲା, ପୁଣି 48 ଧାର କଲା, କେତେ? 8କୁ 8, 4 1 5, -58। କାଟିଲେ କେତେ ହେବ? 2 ଦୁନେ 4, 2 9 18, -29। ଅତଏବ 17 ଗୁଣନ -29 କେତେ ହେବ ପିଲାମାନଙ୍କୁ ଗୁଣିଲେ? ଟୋଟାଲି -493। ଗୁଣିକି ଦେଖିବ ଆନ୍ସର୍, ବୁଝିଗଲ? ତାପରେ ଆମେ ଯିବା ନମ୍ବର ସିକୁ ଯିବା। ଦେଖ କେତେ ଅଛି ପ୍ରଶ୍ନ, କ'ଣ ଅଛି ନମ୍ବର ସିରେ? ଟି ଏନ୍ ସମାନ 2n minus 1, ପ୍ରଥମ ପାଞ୍ଚଟି ପଦ ଲେଖିବା ପାଇଁ ସେ କହିଲା। ଦେଖ କେମିତି ଅଙ୍କଟି ହେବ। ନମ୍ବର ସି, 9 ନମ୍ବରର ସି ନମ୍ବର ପ୍ରଶ୍ନଟି ଆମେ ଦେଖିବା। ସିରେ କ'ଣ ଅଛି? ଟି ଏନ୍ ସମାନ 2n minus 1 ଦେଇଛି। ପ୍ରଥମ ପାଞ୍ଚଟି ପଦ ସେ ଗୋଟେ ଏପିରେ ଅଛି, ତାକୁ ପ୍ରଥମ ପାଞ୍ଚଟି ପଦ ଲେଖିବା। ତାହେଲେ ଯଦି ପ୍ରଥମ ପାଞ୍ଚଟି ପଦ ଲେଖିବା, କ'ଣ ଲେଖିବା? ପ୍ରଥମ ପାଞ୍ଚଟି ପଦ କେମିତି ଲେଖାଯାଏ ମୁଁ ପଢ଼େଇ ତୁମକୁ। ଟି ୱାନ୍, ଆଉ ଥରେ ଲେଖ, ଦେଖ ଟି ଏନ୍ କେତେ ଅଛି ନା 2n minus 1। N ଜାଗାରେ ମୁଁ 1 ଲେଖିବା, ସେ ସମାନ 2 ଇଣ୍ଟୁ 1 ମାଇନସ୍ 1 ହେଇଗଲା। କେତେ ହେବ? 2 କେ 2, ଇଏ ମାଇନସ୍ 1 କେତେ ହେବ? 2 ହେଲା। ତାହେଲେ ପ୍ରଥମ ପଦ ବାହାରିଲା 2। ଟି ଟୁ ସେଇଭଳି 2 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବା? ଏଠି ଆମେ ଏନ୍ କ'ଣ କଲେ? 2 କଲେ। ଏଠି ବି କ'ଣ କରିବା? 2 କରିବା, ମାଇନସ୍ 1। 2 ଦିନ କେତେ କରିବା? 4, ଇଏ ମାଇନସ୍ 1 ଦେବା, କେତେ ହେଲା? 3। ସରିଲା, ସେକେଣ୍ଡ ପଦ ନିର୍ଣ୍ଣୟ ହେଇଗଲା। ଟି ଥ୍ରୀ ସମାନ କେତେ ହେବ ଏଠି ଫର୍ମୁଲା? 2 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବା? 3, କାରଣ ଏଠି ଏନ୍ ଜାଗାରେ 3 ଲେଖିଲେ, ଏନ୍ ଥିଲା ନା ଟି ଏନ୍ ଥିଲା, ଏଠି 3 ଲେଖିଲେ, ତେଣୁ ଏଠି ବି 3 ଲେଖିବା। ଇଏ ମାଇନସ୍ 1 କରିବା, ସମାନ 3 ଦୁନେ କେତେ କରିବା? 6 ମାଇନସ୍ 1 କେତେ ହେବ? 5। ତୃତୀୟ ପଦ ମଧ୍ୟ ବାହାରି ପଡ଼ିଲା। ହେଲା, ସେ କହିଛି କ'ଣ? ପ୍ରଥମ ପାଞ୍ଚଟି ପଦ ତିନିଟା ବାହାରିଲା। ଟି ଫୋର୍ ନିର୍ଣ୍ଣୟ କରିବା, 2 ଇଣ୍ଟୁ 4 ପକାଇବା ଏଠି, ଏ ଜାଗାରେ ଏନ୍ ଜାଗାରେ 4 ପକାଇବା। ଏଠି 4 ନେଲେ ଏଇ ତ ଏଠି ମଧ୍ୟ 4 ନେବା, ମାଇନସ୍ 1 ଲେଖିବା। ଏଇଟାକୁ ନେଇକି ଆମେ କରୁଛନ୍ତି, ତେଣୁ ବୁଝିପାରିଲ ନା?
ତେଣୁ 4 ଦୁନେ ହେଲା 8, ମାଇନସ୍ 1 କେତେ ହେବ? 8 1 କଲେ 7। ଚତୁର୍ଥ ପଦ ନିର୍ଣ୍ଣୟ ହେଇଗଲା। ବର୍ତ୍ତମାନ ପଞ୍ଚମ ପଦ ନିର୍ଣ୍ଣୟ କରିବା କେମିତି? 2 ଗୁଣନ ଏନ୍ ହେଲେ 5, ଏଠି ମଧ୍ୟ ନେବା 5, ମାଇନସ୍ 1 ସେ ସମାନ 5 ଦୁନେ 10, ଇଏ ହେଉଛି ମାଇନସ୍ 1, 10ରୁ 1 ଗଲେ 9। ପାଞ୍ଚଟି ପଦ ଆମେ ନିର୍ଣ୍ଣୟ କରିଦେଲେ। ପିଲାମାନେ ବୁଝିପାରିଲ କ'ଣ କ'ଣ ସେ ପଦ ଥିଲା ନା 2, 3, 5, 7 ଆଉ 9। ଏମାନେ ଦେଖ ଏପିରେ ସମସ୍ତେ ଅଛନ୍ତି, ଦେଖିବ ହେଲା, ସରିଗଲା। ଏବେ ଆମେ ଜାଣିବା ନମ୍ବର ଡି କ'ଣ ଅଛି। ଦେଖ 9 ନମ୍ବର ଡିଟା କ'ଣ? ଦେଖ 9 ନମ୍ବର ଡି କେତେ ଅଛି ପ୍ରଶ୍ନ? ଟି ଏନ୍ ଦେଇଛି, ଟି ଏନ୍ ସମାନ 3n plus 2, 3n plus 2 ହେଲେ S61 ନିର୍ଣ୍ଣୟ କରିବା ଆମେ। S61 ନିର୍ଣ୍ଣୟ କରିବା। ପିଲାମାନେ ଜାଣିଛ ଏସ୍ ଏନ୍ ସୂତ୍ର କ'ଣ? ସେ ଅନୁସାରେ S61 ବାହାରିବ। ଏସ୍ ଏନ୍ ସୂତ୍ର ଅନୁସାରେ ଆମକୁ କ'ଣ ଦରକାର? 2a plus n minus 1 d। ତେଣୁ ଡି ଦରକାର ଆଉ ଏ ଦରକାର। ଏ ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର। ସେଥିରେ ଆମେ କେମିତି ବାହାର କରିବା? ଆଗେ ଏଇଥିରୁ ବାହାର କରିବା। ଦେଖ ଟି ଏନ୍ ଯଦି ହୁଏ ପଦ ବାହାର କରିଦେବା, ସେ ପଦ ଅନୁସାରେ ଏପିଟା ବାହାରି ପଡ଼ିବ, ବାହାରିଲା ପରେ ତା ସବୁ ହେଇଯିବ, ଏ ଆଉ ଡି ସବୁ ମିଳିଯିବ। ଟି ୱାନ୍ କେତେ? ପ୍ରଥମ ପଦଟା କିଏ? ଦେଖ 3 ଇଣ୍ଟୁ ଏନ୍ ଜାଗାରେ 1 ହେଲେ ଏଠି 1 ନେବା, ଗୁଣନ ପ୍ଲସ୍ 2, 3 କେ 3, ଇଏ ପ୍ଲସ୍ 2 କେତେ ହେଲା? 5। ସେଭଳି ଟି ଟୁ କେତେ ବାହାରିବ? 3 ଗୁଣନ ଏନ୍ ଜାଗାରେ ଆମେ କ'ଣ ନେଲେ? 2 ନେଲେ, ଏଠି ବି 2 ନେବା, 3 ଦୁନେ 6, 6 2 8, 6 ପ୍ଲସ୍ 2 କେତେ ହେଲା? 8। ଟି ଥ୍ରୀ ଆମେ ନେବା 3 ଗୁଣନ ଏନ୍ କେତେ ନେଲେ? 3 ନେଲେ, ଏଠି ମଧ୍ୟ 3 ନେବା, 3 ପ୍ଲସ୍ 2, 3 3 9 2 11, 9 ପ୍ଲସ୍ 2 କେତେ ହେଲା? 11। ତିନିଟା ଆମେ ପଦ ପାଇଗଲେ। ବର୍ତ୍ତମାନ କ'ଣ କ'ଣ? 5, 8, 11 ପାଇଗଲା ପରେ ଆମେ ଏହାର X16 ବାହାର କରିବା। କେତେ ବାହାର କରିବା? X16। ଏ ଏଠି କିଏ? ପ୍ରଥମ ପଦ 5। ଡି କିଏ? ଡି ହେଉଛି T2 minus T1। T2 କିଏ? 8 ମାଇନସ୍ T1 କେତେ? 5। କେତେ ହେଲା? 3। ଆମେ ଡି ପାଇଗଲେ, ଡି ପାଇଗଲେ 3, ଏ ପାଇଗଲେ କେତେ? 5। ବର୍ତ୍ତମାନ ଆମେ କ'ଣ କରିବା? S16 ନିର୍ଣ୍ଣୟ କରିବା। S61 କେଉଁ ଫର୍ମୁଲା ବି କରିବା? ଏସ୍ ଏନ୍ ପକାଇବା, n by 2, 2a plus n minus 1ର D ପକାଇବା, ସେମାନେ S61 ପକାଇବା। ଆମକୁ 61 ମାଗିଛି, ତେଣୁ ଇଏ 61 divide by 2, 2 into ଏର ମୂଲ୍ୟ କେତେ ଅଛି ଏଠି? 5, 5 ପ୍ଲସ୍ 61, ଏନ୍ 61, ତେଣୁ ମାଇନସ୍ 1। ଡି କେତେ ଆମେ ନେଇଛନ୍ତି? 3, 3 ଲେଖିଲେ ସମାନ 61 ବାଇ 2 ଗୁଣନ 5 ଦୁନେ କେତେ ହେଲା? 10 ପ୍ଲସ୍ 16ରୁ 1 ଗଲେ କେତେ ହେବ ସାର୍? 61, 61ରୁ 1 ଗଲେ କେତେ ହେଲା? 60। ଇଏ ଗୁଣନ ଅଛି 3, 61 ଡିଭାଇଡ଼ ବାଇ 2, ଇଏ 10 ପ୍ଲସ୍ 60 ତିରି 180, ସମାନ 61 ବାଇ 2, 180 ପ୍ଲସ୍ 10 କେତେ ହେଲା? ଗୁଣନ 190। କାଟିଲେ କେତେ ହେବ? 2 9 18, 1 10 2 ପଞ୍ଚା 10। ଏ ଆମେ କ'ଣ କରିବା? 61ରେ 95 ଗୁଣିଦେବା। ଦେଖ 61ରେ 95 ଗୁଣିକି 5 କେ 5, 530, 9 କେ 9, 954, 5କୁ 5, 9କୁ 9, 4 3 7 5, କେତେ ହେଲା? 5 7 9 5। ବର୍ତ୍ତମାନ ଉତ୍ତର ପାଇଗଲେ। ତାପରେ ପୁଣି ଅଛି ଇ ନମ୍ବରଟି ଅଛି। ଦେଖ ପିଲାମାନେ, ଇ ନମ୍ବରଟିକୁ ଦେଖିବା, ଟିକିଏ ଖାଲି କାଳିଟା ପକେଇ ଦିଏ। 9 ନମ୍ବର ଏଇଟା ଆମେ କରିବା। ଦେଖ ପ୍ରଶ୍ନ କ'ଣ ଅଛି? ଟି ଏନ୍ କେତେ ଦେଇଛି? ଏସ୍ 15 ନିର୍ଣ୍ଣୟ କରିବା। ଟି ଏନ୍ ଦେଇଛି 3n minus 5 ଦେଲା ପରେ ସେ କହିଛି ଏସ୍ 15, ଏସ୍ 50 ନିର୍ଣ୍ଣୟ କରିବା, କେତେ ହେବ ଉତ୍ତର? କେମିତି କରିବା? ସେଇଭଳି ପଦ ଗୁଡ଼ିକ ନିର୍ଣ୍ଣୟ କରିବା। ଟି ଏନ୍କୁ ୟୁଜ୍ କରିକି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦକୁ ବାହାର କରିଦେବା। ତାହେଲେ ଟି ଏନ୍ କେତେ ଅଛି? 3n minus 5। ଟି ୱାନ୍ଟା କେତେ? ପ୍ରଥମ ପଦ କିଏ ନା 3 ଇଣ୍ଟୁ ଏନ୍ ହେଲେ 1, ଏଠି 1 ମାଇନସ୍ 5, 3 କେ 3, ଏ ମାଇନସ୍ 5 କେତେ ହେବ? ମାଇନସ୍ 2। ପ୍ରଥମ ପଦ ହେଲା ମାଇନସ୍ 2। ଟି ଟୁ ପିଲାମାନେ କେତେ ହେବ? 3 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବା? 2 ଲେଖିବା, ମାଇନସ୍ 5, 3 ଦୁନେ 6 ମାଇନସ୍ 5 କେତେ ହେବ? 6ରୁ 5 ଗଲେ 1। ଦ୍ୱିତୀୟ ପଦ ବାହାରି ପଡ଼ିଲା। ତୃତୀୟ ପଦ କରିଦେବା। ତୃତୀୟ ପଦ କେତେ ହେବ? 3 ଗୁଣନ 3, ଏନ୍ ଜାଗାରେ କେତେ ଲେଖିବା? 3। ଏଠି 3 ନେଲେ 3, ଏଠି 2 ନେଲେ 2, ଖାଲି ଏନ୍ଟା ଖାଲି ଚେଞ୍ଜ ହେବ, ହେଲା। ଏନ୍ ମୂଲ୍ୟ ଖାଲି ପଡ଼ି ପଡ଼ିକା ଯିବ। 5, 3 3 କେତେ ହେଲା? 9 ମାଇନସ୍ 5, 9ରୁ 5 ଗଲେ 4। ତିନିଟା ପଦ ଆମେ ପାଇଗଲେ, ଗୋଟେ ହେଲା ମାଇନସ୍ 2, ଆଉ ଗୋଟେ 1, ଆଉ ଗୋଟେ 4। ତାହେଲେ ଏ କିଏ ଏଠି ପ୍ରଥମ ପଦ? ଏ ଯେଉଁ ଏ ପି ବାହାର କଲେ ଆମେ, ଏ ପିର ପ୍ରଥମ ପଦ କିଏ? ମାଇନସ୍ 2। ଡି କିଏ ନା 1। ଡିର ଫର୍ମୁଲା କ'ଣ ପଢ଼ା ହେଇଛି? T two minus T one। T two କିଏ ଅଛି? 1, ମାଇନସ୍ ଦେବା ଏଟାକୁ। ଟି ୱାନ୍ଟା କେତେ ଅଛି? ମାଇନସ୍ 2, ମାଇନସ୍ 2 1, ମାଇନସ୍ ମାଇନସ୍ ପ୍ଲସ୍ 2, କେତେ ହେବ ଇଏ? 3। ତାହେଲେ ଡି କେତେ ହେଲା ପିଲାମାନେ? 3 ହେଲା। ଅତଏବ ଆମେ କ'ଣ କରିବା ବର୍ତ୍ତମାନ? ଆମ ଫର୍ମୁଲା ଏସ୍ 50 ନିର୍ଣ୍ଣୟ କରିବାକୁ କହିଥିଲା। ଏନ୍ ଏସ୍ ଏନ୍ ପକାଅ, n by 2, 2 a plus n minus 1 d S 50 କେତେ ହେବ ନା 50 ଡିଭାଇଡ଼ ବାଇ 2, 2 ଏ କେତେ ଅଛି? ଏ କେତେ? ମାଇନସ୍ 2 ଗୁଣନ ମାଇନସ୍ 2 ପ୍ଲସ୍ ଇଏ ହେଲା 50। ଏନ୍ ହେଉଛି 50 ଆମେ ନେଇଛନ୍ତି ଏଠି, ତେଣୁ 50 ମାଇନସ୍ 1। ଡି କେତେ ଅଛି ଏଠି? ଖାଲି 3। ସମାନ କାଟିଦେଲେ କେତେ ହେବ? 25 ହେବ। ଇଏ କେତେ ହେଲା? 2 ମାଇନସ୍ 4, ଇଏ ପ୍ଲସ୍ 50ର 1 ଗଲେ କେତେ ହେବ? 49। 49ର 3 ଗୁଣି ଦେଲେ କେତେ ହେବ? 49, 3 9 3 27, 27 7 ହେଲା 2, 4 3 12, 13 14, 147 ପ୍ଲସ୍ 147। ଏବେ ଦେଖ, ସମାନ 25 ଗୁଣନ ଇଏ 100 ମାଇନସ୍ 4 ଟଙ୍କା ବାହାରିଗଲା, 147 ଦେଇଛେ। 147ରୁ କେତେ ଫେଡ଼ିବା ଆମେ? ତିନିଟାକୁ ଚାରିଟାକୁ ଫେଡ଼ିଦେବା, କେତେ? 143 ହେଇଯିବ। ଗୁଣନ 143, 143 25 ଥର ଗୁଣିଦେବା, କେତେ ହେବ ପିଲାମାନେ? 143ର 25 ଗୁଣିକି ଦେଖିଲେ, ବର୍ତ୍ତମାନ ଯେଉଁ 143ର 25 ଗୁଣିବା, ଉତ୍ତର କେତେ ବାହାରିବ ଜାଣିଛ? 3575। ଗୁଣିକି ତୁମେ ଦେଖିବ, 143ର 25, 5 3 15, 15 5 ନେଲା 1, 5 20 1 21, 21ରେ 1 ନେଲା 2, 5 5 6 7, 7 3 ଦୁନେ 6, 4 ଦୁନେ 8, 2 କେ 2, 5 5 6 1 7, 5 9 2 1 3, 3575, 3575। ପିଲାମାନେ, ଇ ନମ୍ବରଟା ସରିଗଲା। ଏବେ ଆମେ ଯିବା କେତେକୁ?